ଯେ ଡୁପ୍ଲିକେଟ୍ କରାହେଇଛି, ଖାସ୍ ଆମର ଗର୍ବ ମଧ୍ୟ ରହିଛି। ତେଣୁକରି ତା'ର ଗଣିତ କରାଯାଏ। କିଏ କହୁଛି ଯେ ଡୁପ୍ଲିକେଟ୍ କରାହେଇଛି, କାଳେ କିଏ କହୁଛି ନେଇଯାଇଛି। ଯେଉଁ ଆଶଙ୍କା ବଢ଼ିଛି, ରତ୍ନଭଣ୍ଡାର 14ରେ ଖୋଲାଯିବ, କିନ୍ତୁ ସେଥିରେ ମଧ୍ୟ ଆଶଙ୍କା। ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା, ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତା ପାଖରେ ଅଳଙ୍କାର ଗୁଡ଼ିଏ ପିନ୍ଧିକି ଦେଖେଇ ହେବନି, କି ଅହଙ୍କାର ଦେଖେଇ ହେବନି, କି ବଡ଼ କାର୍ ନେଇକି ଗଲେ, କାରଣ ସେ ନିଜେ କାର୍ ଫେଷ୍ଟିଭାଲ୍ କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି, ଆଉ ସେ 3 କୁଇଣ୍ଟାଲ ଅଳଙ୍କାର ପିନ୍ଧେ। ଆଉ ଯିଏ ଅହଙ୍କାର କରେ, ପତିତ ପାବନ ଗର୍ବ ଗଞ୍ଜନ ମାନସେ ଉଡ଼ଉଛି। ତେଣୁ ମୁଁ ଭାବୁଛି ଆଙ୍କ ଭିତରେ କିଛି ଗର୍ବ କରିଥିଲା। ଯିଏ ସମର୍ପିତ ଭାବଭକ୍ତିରେ ଠାକୁରଙ୍କ ସେବା ନ କରିବ, ସେଠି ଠାକୁର ଏଭଳି ଅଘଟଣ ଘଟେଇବେ। ଗୋଟେ ଆଗରୁ ଅଛି, ରତ୍ନଭଣ୍ଡାର ଯିଏ ଖୋଲେ ଯେଉଁ ସରକାର, ସେ ସରକାର ଗୋଟେ ବିପଦ ଥାଏ ବୋଲି ଗୋଟେ କ'ଣ ଗୁଜବ ରହିଛି। ତା ବିଶ୍ୱାସ ଯେତିକି ଅବିଶ୍ୱାସ ସେତିକି। 78 ମସିହାରେ ଖୋଲା ହେଇଥିଲା, ଅଳଙ୍କାର ଗଣତି ହେଇଥିଲା। 78 ମସିହାରେ ପରେ ଆଉ ସେ ସରକାର ରହିଲା ନାହିଁ, ତାପରେ ଆଉ ଖୋଲା ହେଇନି। 61 62ରେ ତତ୍କାଳୀନ ରଜା।